ସେ କେବଳ ଖଣି ଚୋରି କରୁଥିଲା ପ୍ରଥମେ, ତାପରେ ଭୋଟ ଚୋରି କଲା, ଜମି ଚୋରି କଲା, ତାପରେ ଜଙ୍ଗଲ ଚୋରି କଲା। ଏବେ କ'ଣ କଲା? ନିରୀହ ଛାତ୍ରଛାତ୍ରୀମାନଙ୍କର ଯେଉଁ ଭବିଷ୍ୟତ ସହିତ ଖେଳ ଖେଳି ଚୋରି କଲା କ'ଣ ନା ପ୍ରଶ୍ନପତ୍ର ମଧ୍ୟ ଚୋରି କଲା। କେଉଁ ଦିଗରେ ଏ ସରକାର ଠେଲି ଦେଇଛି? ଏ ସରକାର ହେଉଛି କଥା କୁହା ସରକାର, ଏ ମନ୍ତ୍ରୀ ହେଉଛନ୍ତି କଥା କୁହା ସରକାର। ମନ୍ତ୍ରୀ ତ ସବୁବେଳେ ବାହା ବାହା ନିଅନ୍ତି। ଯେଉଁ ବିଧାୟକ କେତେବେଳେ ଚୋରି କରି କେଉଁଠି ନେଇ କେଉଁ ରାଜ୍ୟରେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହୁଅନ୍ତି, ଆଉ କେଉଁଠି ସଂଖ୍ୟାଗରିଷ୍ଠତା ହାସଲ କରିବାରେ, ଚୋରି କରିବାରେ ଇଏ ବ୍ୟସ୍ତ। ମନ୍ତ୍ରୀ କାହିଁକି ଆଜି ଗଣମାଧ୍ୟମରେ ଚୁପ୍ ବସିଛନ୍ତି? ମନ୍ତ୍ରୀ କ'ଣ ପାଇଁ ସ୍ପଷ୍ଟୀକରଣ ଦେଉନାହାନ୍ତି? ଆଉ ମନ୍ତ୍ରୀ ଯେଉଁ କହୁଛନ୍ତି ଯିଏ ଭୁଲ କରିଛି କାର୍ଯ୍ୟାନୁଷ୍ଠାନ ହେବ, ତାମାନେ ତୁମେ ଚୋରି କରିବ, ଚୋରି ଜିନିଷ ଫେରେଇ ଦେବ, ତାମାନେ କ'ଣ ଏଇଟା ତୁମେ ଅପରାଧ ନୁହଁ? ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଭାବେ ଦାୟୀ। ଆମେ ଦାବି କରୁଛୁ ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଯେପର୍ଯ୍ୟନ୍ତ ସେ ଇସ୍ତଫା ନ ଦେଇଛନ୍ତି, କାହିଁକିନା ତଦନ୍ତରେ ବାଧାପ୍ରାପ୍ତ ହେବ ଯଦି ଶିକ୍ଷାମନ୍ତ୍ରୀ ତାଙ୍କ ପଦବୀରେ ରୁହନ୍ତୁ। ତେଣୁକରି ଆମେ ଯୁବ କଂଗ୍ରେସ ତରଫରୁ ଦାବି କରୁଛୁ ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ସରକାରକୁ ଆସିଲା, କହି ରଖିଥିଲା କ'ଣ, କଂଗ୍ରେସ ହେଉଛି ଭ୍ରଷ୍ଟାଚାରର ସରକାର। କିନ୍ତୁ ଏବେକାର ସରକାର କ'ଣ କରୁଛି? ଏ ଭାରତୀୟ ଜନତା ପାର୍ଟି ସରକାର ନିଜକୁ ପ୍ରମାଣିତ କରିଦେଲା। ସେ କେବଳ ଖଣି ଚୋରି କରୁଥିଲା ପ୍ରଥମେ, ତାପରେ ଭୋଟ ଚୋରି କଲା, ଜମି ଚୋରି କଲା, ତାପରେ ଜଙ୍ଗଲ ଚୋରି କଲା। ଏବେ କ'ଣ କଲା? ନିରୀହ ଛାତ୍ରଛାତ୍ରୀମାନଙ୍କର ଯେଉଁ ଭବିଷ୍ୟତ ସହିତ ଖେଳ ଖେଳି ଚୋରି କଲା କ'ଣ ନା ପ୍ରଶ୍ନପତ୍ର ମଧ୍ୟ ଚୋରି କଲା। ପ୍ରଶ୍ନପତ୍ର ଚୋରି କରି ନିରୀହ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳିଲା। ଯେଉଁ 22 ଲକ୍ଷ ଛାତ୍ରଛାତ୍ରୀ ଦିନରାତି ଅହରହ ପରିଶ୍ରମ କରି ପାଠ ପଢ଼ୁଥିଲେ, ମେଧାବୀ ଛାତ୍ରଛାତ୍ରୀମାନେ କଷ୍ଟ କରୁଥିଲେ, ତାଙ୍କର ଅଭିଭାବକମାନେ ଝାଳବୁହା ଅର୍ଜିତ କରି ତାଙ୍କୁ ଯେଉଁଭଳିଆ ପ୍ରିପାରେସନ୍ କରାଉଥିଲେ, ଆଜି ତାଙ୍କର ଭବିଷ୍ୟତକୁ କେଉଁ ଦିଗରେ ଏ ସରକାର ଠେଲି ଦେଇଛି? ଏ ସରକାର ହେଉଛି କଥା କୁହା ସରକାର, ଏ ମନ୍ତ୍ରୀ ହେଉଛନ୍ତି କଥା କୁହା ସରକାର। ମନ୍ତ୍ରୀ ତ ସବୁବେଳେ ବାହା ବାହା ନିଅନ୍ତି। ଯେଉଁ ବିଧାୟକ କେତେବେଳେ ଚୋରି କରି କେଉଁଠି ନେଇ କେଉଁ ରାଜ୍ୟରେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହୁଅନ୍ତି, ଆଉ କେଉଁଠି ସଂଖ୍ୟାଗରିଷ୍ଠତା ହାସଲ କରିବାରେ, ଚୋରି କରିବାରେ ଇଏ ବ୍ୟସ୍ତ। ମନ୍ତ୍ରୀ କାହିଁକି ଆଜି ଗଣମାଧ୍ୟମରେ ଚୁପ୍ ବସିଛନ୍ତି? ମନ୍ତ୍ରୀ କ'ଣ ପାଇଁ ସ୍ପଷ୍ଟୀକରଣ ଦେଉନାହାନ୍ତି? ଆଉ ମନ୍ତ୍ରୀ ଯେଉଁ କହୁଛନ୍ତି ଯିଏ ଭୁଲ କରିଛି କାର୍ଯ୍ୟାନୁଷ୍ଠାନ ହେବ, ତାମାନେ ତୁମେ ଚୋରି କରିବ, ଚୋରି ଜିନିଷ ଫେରେଇ ଦେବ, ତାମାନେ କ'ଣ ଏଇଟା ତୁମେ ଅପରାଧ ନୁହଁ? ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଭାବେ ଦାୟୀ। ଆମେ ଦାବି କରୁଛୁ ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଯେପର୍ଯ୍ୟନ୍ତ ସେ ଇସ୍ତଫା ନ ଦେଇଛନ୍ତି, କାହିଁକିନା ତଦନ୍ତରେ ବାଧାପ୍ରାପ୍ତ ହେବ ଯଦି ଶିକ୍ଷାମନ୍ତ୍ରୀ ତାଙ୍କ ପଦବୀରେ ରୁହନ୍ତୁ। ତେଣୁକରି ଆମେ ଯୁବ କଂଗ୍ରେସ ତରଫରୁ ଦାବି କରୁଛୁ ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ନିଶ୍ଚିତ ଭାବେ ତାଙ୍କର ବ୍ୟାଙ୍କ ଆକାଉଣ୍ଟଟା ଫୁଲ୍ ହେଉଛି, ଯେହେତୁ ତାଙ୍କ ଆକାଉଣ୍ଟକୁ ପଇସା ଯାଉଛି ସିଧାସଳଖ ଭାବେ, କୌଣସି କୌଣସି ବାଟରେ ତାଙ୍କ ଆକାଉଣ୍ଟକୁ ପଇସା ଯାଉଛି, ମେଡ଼ିକାଲ ସିଟ୍ ବିକ୍ରି ହେଉଛି, ଡୋନେସନ୍ ପଇସାଟା ମନ୍ତ୍ରୀଙ୍କ ଆକାଉଣ୍ଟକୁ ଯାଉଛି ଏବଂ ତାଙ୍କର ଦଳର କର୍ମକର୍ତ୍ତାମାନଙ୍କ ଆକାଉଣ୍ଟକୁ ଯାଉଛି। ସେଥିପାଇଁ ସେ ଚୁପ୍ ବସୁଛନ୍ତି, ନଚେତ୍ ଏ ଘଟଣା ବାରମ୍ବାର ହୁଅନ୍ତା ନାହିଁ। ଦେଖ, କଂଗ୍ରେସ ନିଶ୍ଚିତ ଭାବରେ ଏହାକୁ ଦୃଢ଼ ପ୍ରତିବାଦ କରୁଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ହେବାକୁ ଦିଆଯିବ ନାହିଁ। କଂଗ୍ରେସ ଅଭିନବ ଉପାୟରେ ପ୍ରତିବାଦ କରିବ। ଦେଖିବେ, ଯେଉଁଭଳି କେନ୍ଦ୍ରମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଯେଉଁଦିନ ଓଡ଼ିଶା ଆସିବେ, ତାଙ୍କୁ କଂଗ୍ରେସ କେଉଁଭଳି ଭାବରେ ବିରୋଧ କରିବ, ବିରୋଧ ସମ୍ମୁଖୀନରେ ସେ ଇଏ ହେବେ।